ଆଜି 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ, ଶୁଭକାମନା। ଆପଣମାନେ ଜାଣିଥିବେ, ଆମେ ଅଗଷ୍ଟ 15 ସ୍ୱାଧୀନତା ଦିବସ ରୂପେ ପାଳନ କରୁ। କାହିଁକି ନା ଆମେ ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଇଥିଲା, କିନ୍ତୁ ଆମର ସାମ୍ବିଧାନିକ ଅଧିକାର କିଛି ନଥିଲା। ସେଥିପାଇଁ 1950 ମସିହାରେ ଆଇନ ପ୍ରଣୟନ କରାଯାଇଥିଲା ଏଇ ଜାନୁଆରୀ 26 ତାରିଖରେ। ସେଥିପାଇଁ ଆମେ ସମସ୍ତେ ଏ ଦିବସଟାକୁ ମଧ୍ୟ ଆମ ଦେଶର ପ୍ରକୃତ ସ୍ୱାଧୀନତା ବୋଲି ଆମେ ଜାଣିଥିଲୁ। କାହିଁକି ନା ସ୍ୱାଧୀନ ରୂପରେ ଆମେ ସାର୍ବଭୌମତାର ଅଧିକାର ପାଇଥିଲୁ, ସ୍ୱାଧୀନତାର ଅଧିକାର ପାଇଥିଲୁ ଆଉ ସ୍ୱେଚ୍ଛାଚାରିତାର ଅଧିକାର ପାଇଥିଲୁ ଏବଂ ଆମେ ଏ ଅଧିକାର ଦ୍ୱାରା ଆମ କର୍ତ୍ତବ୍ୟ ମଧ୍ୟ ଆମେ ଜାଣିପାରିଥିଲେ। କର୍ତ୍ତବ୍ୟ କଲେ ଆମେ ଅଧିକାର ପାଇବା। ତ ସେଥିପାଇଁ ଆମେ ଶିକ୍ଷାଗତ ଅଧିକାର ପାଇଥିଲୁ, ଆମେ କଥା କହିବାର ଅଧିକାର ପାଇଥିଲୁ। ଏମିତି ବହୁତ ପ୍ରକାର ଆଇନ ପ୍ରଣୟନ ଆମର ବି.ଆର୍. ଡକ୍ଟର ଆମ୍ବେଦକର ମଧ୍ୟ ଆଇନ ପ୍ରଣୟନ କରିଥିଲେ। ସାମ୍ବିଧାନିକ ଭାବେ ଆମେ ସ୍ୱାଧୀନତା ପାଇଥିଲୁ ଏଇ 1950 ମସିହା ଜାନୁଆରୀ 26 ତାରିଖରେ। ସେଥିପାଇଁ ଆମେ ଏହାକୁ ସାଧାରଣତନ୍ତ୍ର ଦିବସ ବୋଲି ପାଳନ କରୁ। ए मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। वंदे उत्कल जननी। जय हिंद।